ନମସ୍କାର ସାଙ୍ଗମାନେ। ଭରିଲା ଆମ୍ବ ଗଛ ପାଖକୁ ମଣିଷ ଯେତେବେଳେ ଯାଏ, ସେ ତାର ମନ ପସନ୍ଦର ଆମ୍ବଟିକୁ ହିଁ ପାରିଥାଏ। ଯେତେବେଳେ ପାରିଥାଏ, ସେ ପାଖରେ ଥିବା ସେ ଛୋଟ ବଡ଼ ଆମ୍ବ ମଧ୍ୟ ତଳେ ପଡ଼ିଥାଏ। କିନ୍ତୁ ମଣିଷ ସେଇ ତା ମନ ପସନ୍ଦର ଆମ୍ବଟିକୁ ଆଣିଥାଏ, ପାଖରେ ପଡ଼ିଥିବା ସେ ଛେଚେରା ଆମ୍ବଟିକୁ ଆଣିନଥାଏ। ସେଇ ଛେଚେରା ଆମ୍ବଟି ସେ ଜଙ୍ଗଲରେ ପଡ଼ି ପଚି ସଢ଼ି ନଷ୍ଟ ହୋଇଥାଏ। ଠିକ୍ ସେମିତି ଆଜିର ସମାଜର ମଣିଷ ପାଖରେ ଧନ ସମ୍ପତ୍ତି ହେଇଗଲେ ମଣିଷ ତାର ନିଜର ଲୋକ ବି ଦୂରେଇ ଦେଇଥାଏ। ଏମିତିକି ନିଜର ପରିବାର ଲୋକକୁ ବି ସେ ପଚାରି ନଥାଏ। ପାଖରେ ଧନ ଥିଲେ ସେ ଅନ୍ୟ କାନ୍ଧରେ ବନ୍ଧୁକ ରଖି ନିଜର ଗୁଳି ଚଳାଇଥାଏ ଆଉ ନିଜର ସ୍ୱାର୍ଥ ହାସଲ କରିଥାଏ, ଆଉ ନିଜେ ଧଳା ରଙ୍ଗର ବସ୍ତ୍ର ପିନ୍ଧି ଏ ସମାଜର ଗୋଟିଏ ଭଦ୍ର ମଣିଷ ଭାବରେ ପରିଚୟ ଦେଇଥାଏ। କିନ୍ତୁ ସମୟ ଅନୁସାରେ ଯେତେବେଳେ ତାର ମୁଖା ଖୋଲିଯାଏ ନା, ତାକୁ ଏ ସମାଜର ଲୋକମାନେ ଏମିତି ତଳେ ପକାଇ ଦିଅନ୍ତି, ସାରା ଜୀବନ ସେଇ ସଢ଼ିଲା ଆମ୍ବ ଭଳି ପଚି ପଚି ସେଇ ଜଙ୍ଗଲରେ ନଷ୍ଟ ହୋଇଥାଏ। ଆଜ୍ଞା ହଁ, ଆପଣଙ୍କ ଉପରେ ଆପଣଙ୍କ ବିଚାର। ଆପଣ କେମିତି ବଞ୍ଚିବେ ସମାଜରେ, ଆପଣ କେମିତି ଆପଣଙ୍କ ଜୀବନଶୈଳୀକୁ ଏ ସମାଜରେ ବଦଳାଇବେ, ସେଟା କେବଳ ଆପଣଙ୍କ ପାଖରେ। ଆଉ ଯଦି ସବୁଦିନ ସେଇ ଜଙ୍ଗଲରେ ପଡ଼ିଥିବା ଛେଚେରା ଆମ୍ବ ଭଳି ଆପଣ ରହିବେ ନା, ସମୟ ଅନୁସାରେ ଆପଣ ସେଇ ଏମିତି ପଚି ସଢ଼ି ନଷ୍ଟ ହୋଇଯିବେ। ଦୁନିଆର ଲୋକମାନଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ଘର ଲୋକ ବି ଆପଣଙ୍କୁ ଅନେଇବେ ନାହିଁ। ଆଜ୍ଞା ହଁ, ଥରୁଟିଏ ଭଲ ମଣିଷ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସାରା ଦୁନିଆ ଆପଣଙ୍କୁ ଏଇଠି ଏ ହୃଦୟରେ ରଖି ପୂଜା କରିବ।